ପ୍ରଥମେ ମୁଁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଖାସ୍ କିନା ଗଜପତି ଜିଲ୍ଲାବାସୀ ଏବଂ ପାରଳାଖେମୁଣ୍ଡି ସମସ୍ତ ବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଖାଲି ଆମେ ନବବର୍ଷର ପାଳନ କରୁନେ, ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ସମତା, ସମ୍ବେଦନା ଏବଂ ସମୃଦ୍ଧିର ଗୋଟେ ପ୍ରତୀକ। ନିହାତି ଭାବେ ଏଠାରେ ଉପସ୍ଥିତ ଥିବା ସବୁ ଅଫିସର୍ସମାନଙ୍କୁ ବି ମୋର ଅନେକ ଅନେକ ନିବେଦନ ଥିବ, ସମସ୍ତେ ଆମେ ଯେମିତି ଆଗାମୀ ଦିନରେ ବି ଯେଉଁ ଓଡ଼ିଶା ସରକାର ଯେତିକି ପ୍ରକାର ସ୍କିମ୍ ଆଗ ଆଣୁଛନ୍ତି, ନିହାତି ଭାବେ ଲୋକଙ୍କର ହିତ ପାଇଁ ଆଗାମୀ ଦିନରେ ତାଙ୍କୁ କେମିତି କାର୍ଯ୍ୟକାରୀ କରିବେ, ଆଜି ସମସ୍ତେ ସଂକଳ୍ପ ନେବା ଦରକାର ଅଛି। ସେଇଭଳିଆ ଯେଉଁ ଆମର କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ କଳା ସଂସ୍କୃତିର ବଜାୟ ରଖିବା ପାଇଁ ସବୁବେଳେ ଆମେ ପ୍ରୋତ୍ସାହିତ କରିବାର ଅଛି। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଖାସ୍ କିନା ମୋର ଯେଉଁ ଚତୁର୍ଥ ସ୍ତମ୍ଭର ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ, ସବୁବେଳେ ଆପଣମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଯେଉଁଠି ବି ସମସ୍ୟା ଅଛି, ଆପଣମାନେ ଲୋକ ଆଲୋଚନାକୁ ଆଣୁଛନ୍ତି, ସରକାରଙ୍କର ଆଲୋଚନାକୁ ଆଣୁଛନ୍ତି। ନିହାତି ଭାବେ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ବି ମୋର ଶୁଭେଚ୍ଛା ଜଣାଉଛି।